ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ SBI ୟୁଜର୍ସମାନଙ୍କ ପାଇଁ ଖୁସି ଖବର, ଯାହାକି ବଢ଼ିଲା ସୁଧର ହାର, ଜମା ଉପରେ ମୋଟା ଅଙ୍କର ସୁଧ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ସରକାରଙ୍କର ନୂଆ ନୂଆ ସ୍କିମ୍ର ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଦେଶର ସବୁଠାରୁ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ SBI ଗ୍ରାହକମାନଙ୍କ ପାଇଁ ଆଣିଛି ଖୁସି ଖବର। ନିଜ ଗ୍ରାହକଙ୍କ ପାଇଁ ବଲ୍କ ଟର୍ମ ଡିପୋଜିଟ୍ ଉପରେ ସୁଧ ହାରକୁ 40ରୁ 90 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଏହା ମେ 10ରୁ ଲାଗୁ ହୋଇସାରିଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ସଂଶୋଧିତ ଦର ନୂଆ ଡିପୋଜିଟ୍ ମ୍ୟାଚୁରିଟି ହୋଇଥିବା ରିନ୍ୟୁଆଲ ଉପରେ ଲାଗୁ ହେବ। NRO term deposit ଉପରେ ସୁଧହାର ସମାନ ରହିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିଜ ସାଇଟ୍ରେ ଏହା ଉପଲବ୍ଧ ହୋଇଛି। ଏହାର ସମସ୍ତ ସୂଚନା ଦିଆଯାଇ ସାରିଛି। 2 କୋଟିରୁ ଅଧିକ ଟଙ୍କାର 5ରୁ 10 ବର୍ଷ କିମ୍ବା 3ରୁ 5 ବର୍ଷର ସମୟ ପାଇଁ 4.50 ପ୍ରତିଶତର ସୁଧ ମିଳିବ। ଏହା ପୂର୍ବରୁ 3.60 ପ୍ରତିଶତର ସୁଧ ମିଳୁଥିଲା। ଏହା ଏବେ ବର୍ତ୍ତମାନ 90 ବେସିସ୍ ପଏଣ୍ଟରେ ବୃଦ୍ଧି ପାଇଛି। ଏସ୍ବିଆଇର 46ରୁ 179 ଦିନ ଏବଂ 180ରୁ 210 ବଲ୍କ ଡିପୋଜିଟ୍ ଉପରେ 3.5 ପ୍ରତିଶତର ସୁଧ ଦେବ। ସେହିଭଳି 211 ଦିନରୁ ଅଧିକ, ଏକ ବର୍ଷରୁ କମ୍, ଏକ ବର୍ଷରୁ ଅଧିକ, 2 ବର୍ଷରୁ କମ୍ ଫିକ୍ସ ଡିପୋଜିଟ୍ ଉପରେ ଯଥାକ୍ରମେ 3.75%, 4% ସୁଧ ମିଳିବ। ସେହିଭଳି 7 ଦିନରୁ 45 ଦିନର ଜମା ରାଶି ଉପରେ ପୂର୍ବ ଭଳି 3 ପ୍ରତିଶତର ସୁଧ ମିଳିବ। 2ରୁ 3 ବର୍ଷର ବଲ୍କ ଡିପୋଜିଟ୍ ଉପରେ 4.25% ସୁଧ ମିଳିବ। ପୂର୍ବରୁ ଏହା 3.60% ରହିଥିଲା। ଏହା ଉପରେ 65 ବେସିସ୍ ପଏଣ୍ଟ ବୃଦ୍ଧି ପାଇଛି। ଅନ୍ୟପଟେ 1ରୁ 2 ବର୍ଷର ଏଫ୍ଡି ଉପରେ ବ୍ୟାଙ୍କ 4% ସୁଧ ଦେବ। ଏଥିରେ 40 ବେସିସ୍ ପଏଣ୍ଟରେ ବୃଦ୍ଧି ହୋଇଛି। ଜମା ଉପରେ ମନିଟାରୀ ପଲିସି କମିଟି ଦ୍ୱାରା ରେପୋ ରେଟ୍ 40 ବେସିସ୍ ପଏଣ୍ଟକୁ ବଢ଼ାଯାଇଛି। 4.40% ବୃଦ୍ଧି କରାଯିବା ପରେ ବ୍ୟାଙ୍କ ଏଭଳି ନିଷ୍ପତ୍ତି ନେଇଛି। ଆରବିଆଇର ବଡ଼ ନିଷ୍ପତ୍ତି ପରେ ବନ୍ଧନ ବ୍ୟାଙ୍କ, କଟକ ମହିନ୍ଦ୍ରା ବ୍ୟାଙ୍କ, ଜନା small finance bank, bank of Baroda, IFC bank, Punjab national bank ନିଜର ଜମା ଉପରେ ସୁଧ ହାରରେ ବୃଦ୍ଧି କରିଥିଲେ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ SBI ୟୁଜର୍ସମାନଙ୍କ ପାଇଁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ SBI ୟୁଜର୍ସମାନଙ୍କୁ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓଟି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏବେ ହିଁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଏସ୍ବିଆଇର ସମସ୍ତ ଫାଇଦା ସହ ସମସ୍ତ ସୁଧ ହାର କିମ୍ବା ସମସ୍ତ ଲୋନ୍ ଅତି ସହଜରେ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହବ ଆଉ ଏକ ଆଗାମୀ ଭିଡ଼ିଓରେ।